ବ୍ରହ୍ମପୁର ବଡ଼ ମେଡିକାଲର ବିଚିତ୍ର ଦୃଶ୍ୟ। ବାରଣ୍ଡାରେ ଶୋଇ ରହିଛନ୍ତି ରୋଗୀ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ମଧ୍ୟ ମିଳୁନାହିଁ ବେଡ୍। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଅଣ୍ଟୁନି ଦୁଇ ଦୁଇଟି କୋଭିଡ ହସ୍ପିଟାଲର ବେଡ୍। ଡାକ୍ତରଙ୍କ ଗାଲରେ ନର୍ସଙ୍କର ଚାପୁଡ଼ା। ୟୁପି ରାମପୁର ଜିଲ୍ଲା ହସ୍ପିଟାଲରୁ ଆସିଛି ଅଭାବନୀୟ ଦୃଶ୍ୟ। କୌଣସି ଫାଇଲ ହସ୍ତାକ୍ଷର କରିବାକୁ ନେଇ ବଚସା ପରେ ଡାକ୍ତର ଏବଂ ନର୍ସଙ୍କ ଭିତରେ ପିଟାପିଟି। ପଦ୍ମପୁର ଉପଖଣ୍ଡ ଜାମୁଟବାହାଲ ଗାଁରେ 14 ଘଣ୍ଟା ଧରି ପଡ଼ି ରହିଲା ଶବ। କରୋନା ସଂକ୍ରମଣ ଭୟରେ ଛୁଇଁଲେନି ସମ୍ପର୍କୀୟ। ପ୍ରଶାସନର ହସ୍ତକ୍ଷେପ ପରେ ହେଲା ଅନ୍ତିମ ସଂସ୍କାର। ତାମିଲନାଡୁ ଫେରିବା ପରେ ଜ୍ୱରରେ ଥିଲେ ପୀଡ଼ିତ। ଅନିଶ୍ଚିତତା ଘେରରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଆସିବା ବିଳମ୍ବ ହେବାରୁ ଆଶଙ୍କା ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ, ମେ ମାସରେ ଟିକା ପହଞ୍ଚିବା ନେଇ ରହିଛି ସନ୍ଦେହ। ଟିକା ଆସିଲେ ହେବ ଟିକାକରଣ। ରାଜ୍ୟରେ ରେମଡେସିଭିରର ଅଭାବ। ଡ୍ରଗ୍ସ କଣ୍ଟ୍ରୋଲଙ୍କର ସୂଚନା, ଆବଶ୍ୟକତା ଅନୁସାରେ ଆସିପାରୁନାହିଁ ରେମଡେସିଭିର ଭାଇଲ। କେନ୍ଦ୍ରକୁ ରାଜ୍ୟ ମାଗିଥିଲା 2000, ମିଳିଲା 92 ଭାଇଲ। ମେ 1ରେ ପହଞ୍ଚିବ ରୁଷିଆ ଟିକା। ସ୍ପୁଟନିକ୍ ଭିର ପ୍ରଥମ ବ୍ୟାଚ୍ ପହଞ୍ଚିବା ନେଇ ସୂଚନା। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ ସହାୟକ। ମେ 1 ତାରିଖରୁ ଆରମ୍ଭ ହେଉଛି 18ରୁ 44 ବର୍ଷ ବୟସ୍କଙ୍କ କରୋନା ଟିକାକରଣ। ବିଜୟ ଶୋଭାଯାତ୍ରା ଉପରେ ରୋକ ଲଗାଇଲେ ନିର୍ବାଚନ କମିଶନ। ଗଣତି ଦିନ କିମ୍ବା ପରେ କୌଣସି ଶୋଭାଯାତ୍ରା କରିପାରିବେ ନାହିଁ ବିଜୟୀ ପ୍ରାର୍ଥୀ। ମେ 2ରେ 5 ରାଜ୍ୟରେ ଭୋଟ ଗଣତି। ପିପିଲି ଉପନିର୍ବାଚନ ଘୁଞ୍ଚାଇବା ପାଇଁ କଂଗ୍ରେସର ଦାବି। ଲୋକଙ୍କ ଜୀବନକୁ ବାଜି ଲଗାଇ ନିର୍ବାଚନ ନ କରିବା ପାଇଁ ଜଣାଇଲେ ଦାବି। କରୋନା ସଂକ୍ରମଣ ନ କମିବା ପର୍ଯ୍ୟନ୍ତ ଭୋଟ ନ କରିବା ପାଇଁ ନିର୍ବାଚନ କମିଶନକୁ କଲା ଅପିଲ।